ଜଣଙ୍କର ପସନ୍ଦ ଥାଏ ଡାଳରୁ କିଛି ଚାରା ବନେଇବା ପାଇଁ, କାହିଁକିନା ଯେଉଁ ଭେରାଇଟି ଥାଏ ନା ତାଙ୍କ ପାଖରେ, ତ ସେଇଥିରୁ କିଛି ଅଲଗା ଗଛ କରିଦେଲେ ଯଦି ଗଛଟା ହଠାତ୍ କିନା ନଷ୍ଟ ବି ହେଇଗଲା, ବାଧିବନି ସେଇଟା। ତ ମୁଁ ଏଇଠି ଦେଖ, ମୋର କିଛି ଗୋଲାପ ଭେରାଇଟି ଅଛି, ତ ତା ଦେହରୁ ମୁଁ କିଛି ଚାରା ବନେଇଥିଲି। ଚାରାଟା ତ ବହୁତ ସହଜ ଲାଗିଥିଲା। ତ ବିଶ୍ୱାସ କରନ୍ତୁ, ଏବେ ପୁରା ଦିନକ ଯାକ ତାକୁ ମୁଁ ଖରାରେ ହିଁ ରଖୁଛି, ଜମାରୁ ବି ପତ୍ର ହଳଦିଆ ପଡ଼ୁନି କି ନଷ୍ଟ ହେଉନି। ତା ଛଡ଼ା ୟାର ଗ୍ରୋଥ୍ ବି ବହୁତ ଜଲ୍ଦି ଦେଖ ଦେଖିବାକୁ ମିଳିଲାଣି। ତ ମୁଁ ଫାଷ୍ଟ ଯେତେବେଳେ ୟାର କଢ଼ ଆସିଥିଲା ନା, ତ ସେତେବେଳେ ମୁଁ ତାକୁ ଟୁଙ୍କିଥିଲି। ତ ଏଇଟା ମୋର ସେକେଣ୍ଡ ଗଛର ସେକେଣ୍ଡ କଢ଼ ଆସିଛି, ଆଉ ଏକାଥରକେ ଦୁଇ ଦୁଇଟା କଢ଼ ଆସିଛି। ଆଉ ଯାହାକୁ ମୁଁ ଆଉ ଛିଡ଼େଇ ନାହିଁ, ତ ତାକୁ ବଢ଼ିବା ପାଇଁ ଛାଡ଼ିଛି। ତ ଏତିକି ପତଳାର ୟାର ଗୋଟେ ଡେମ୍ଫ ଯାଇଛି। ତ ଗଛଟା ତ ମୁଁ ଯେଉଁ ଡାଳଟା ପୋତିଥିଲି ବି ବହୁତ ଛୋଟ ଆଉ ବହୁତ କଅଁଳିଆ ଡାଳଟେ ପୋତିଥିଲି। ତ ତାର ଗୋଟେ ପତଳା ଡାଳଟେ ଯାଇକିରି କଢ଼ ଗୁଡ଼ା ବି ବହୁତ ଛୋଟ ଛୋଟ ରହିଛି। ଫୁଲ ବହୁତ କାଫି ଛୋଟ ରହିବ, ଯେମିତି ପୁରା ଚୁଇଁ ଚୁଇଁ। ତ ଯାହା ବି ହଉ, କଢ଼ ସେଥିରେ ଆସି ଏତିକି ବହୁତ ଖୁସି ଲାଗିଲା। ଆଉ ଏଇଠି ମୋର ଥୋପା କରବୀର ଦୁଇଟା ଲାଗିଛି ଡାଳ। ତ ଦେଖିବ, ଏଇପଟେ ଦେଖ, ଏଇପଟେ ଲଗେଇଛି ଗୋଟେ ପୁରା ପାକଳ ଡାଳ ଅଛି, ଯେଉଁଥିରେ ଦୁଇଟା କୁଆଁ ବାହାରିଛି, ଦେଖିପାରୁଥିବେ। ଆଉ ଏଇ ଉପର ଭାଗଟା ଯେଉଁ କାଟିଥିଲି, ତ ସେଇଟା ଶୁଖିଲା ଅଛି, ତ ସେଇଟାକୁ କାଟିଦେଲେ ପୁଣି ଏଇଠୁ ତାର ସାଇଡ଼୍ରେ ସବୁ କୁଆଁ ବାହାରି ଆସିବ। ଆଉ ଏଇପଟେ ଗୋଟେ ଦେଖ, ଛୋଟ ପତଳା ପତଳା ସବୁ ଡାଳ ଲଗେଇଛି, କଅଁଳିଆ ଡାଳ ଗୁଡ଼ାକ। ତିନିଟା ଡାଳ ପୋତିଥିଲି, ତିନିଟା ଯାକ ଲାଗିକି ଦେଖ ଗ୍ରୋଥ୍ କେତେ ବଢ଼ିଆ ଅଛି। ତ ଲାଗିଲାଣି ବୋଧ ହୁଏ ଆମର 25 ଦିନ ପାଖାପାଖି ହେବ ଏଇ ଡାଳ ଗୁଡ଼ାକ ଲାଗିବାର। ତ ଏବେ ମୁଁ ଦିନକ ଯାକ ପୁରା ଖରା ଦେଉଛି, ପୁରା ଖରାରେ ରଖୁଛି, ଟାଣ ଖରାରେ, ଯେମିତି ପୁରା ଦିନକ ଖରା ପାଇବ ଆଉ ଗଛର ଯେମିତି ଗ୍ରୋଥଟା ଟିକେ ଭଲ ବଢ଼ିବ। ତାପରେ ମୁଁ ୟାକୁ ଟ୍ରାନ୍ସପ୍ଲାଣ୍ଟିଂ କରିବି। କୁଣ୍ଡ ଦେଖିପାରୁଥିବେ କେତିକି ଟିକିଲିଟି, ମାଟି ବି ଦେଖିପାରୁଥିବେ ବହୁତ କମ୍ ରଖିଛି। ଆଉ କୁଡ଼ା ଖୁସା ବି ସେମିତି ମୁଁ କିଛି ଏବେ କରୁନି, କାହିଁକିନା ଯେହେତୁ ୟାକୁ ଖରାରେ ରଖୁଛି ଆଉ ତା ସାଥିରେ ଇଏ ଗୁଡ଼ାକ ନୂଆ ନୂଆ ଚେର ବାହାରୁଛି। ତ କୁଡ଼ା ଖୁସା କଲା ମାନେ ଚେର ଗୁଡ଼ାକ ସବୁ ଛିଡ଼ିଯିବ ଅଧା ଅଧିରୁ, ଯେଉଁଥିପାଇଁ ଡାଳ ଗୁଡ଼ାକ ସବୁ ପତ୍ର ଝଡ଼ିବ ଆଉ ତା ସାଥିରେ ଲାଗିବାକୁ ବି ବହୁତ ସମୟ ଲାଗିବ। ସେଥିପାଇଁକା କୁକୁଡ଼ା ଖୁସା କରୁନି, ଏକାଥରକେ ଅଲଗା ଆଡ଼ିକି ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲା ପରେ ଯାଇକି ଖୁସେଇବି ଆଉ ତାକୁ ଖତ କିଛି ଦେବି ଏକ୍ସଟ୍ରା। ତ ଏଇଠି ମୋର ଗଛର କିନ୍ତୁ ଆଗରୁ ନା ମୁଁ କିଛି ଗଛ ଯେଉଁ ଲଗେଇଥିଲି, ସେଥିରେ ଖତ ଦେଇଥିଲି, ଯେଉଁଥିପାଇଁ ମାଟି ଦେଖିପାରୁଥିବେ ପୁରା କଳା କଳା ଅଛି। ତ ଯେଉଁଥିପାଇଁ ମୋ ଗଛ ଗୁଡ଼ାକ ବଢ଼ିଆ ସେ ହେଉଛି ଗ୍ରୋଥ୍ କରୁଛି ଏବେ। ତ ଦେଖ କେତେ ବଢ଼ିଆ ଲାଗିଛି। ମୋ ପାଖରେ ଯେଉଁ କରବୀର ଥିଲା, ସେଇଟା ହେଉଛି ସିଙ୍ଗଲ୍ ପେଟାଲ୍ ଥିଲା ଆଉ ସେଇଟା ପୁରା ପିଙ୍କ ଅଛି। ଆଉ ଏଇଟା ହେଉଛି ଥୋପା, ଯେଉଁଟାକୁ ଡବଲ୍ ପେଟାଲ୍ କୁହନ୍ତି, ଆଉ ଏଇଟା ମୋର ହେଉଛି ରେଡ଼୍ କଲର୍ର। ତ ମୁଁ ୟାର ଗୋଟେ ଆଗକୁ ଭିଡ଼ିଓ ଆଣିବି, ଫୁଲ ଫୁଟିଲେ ତ ମୁଁ ନିଶ୍ଚିତ ଭିଡ଼ିଓ ସେୟାର କରିବି। କିନ୍ତୁ ଏଇଟାକୁ ଯେତେବେଳେ ଲଗେଇବି ନା, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।